ହେଲା ପଖାଳ ଭାତରେ ତିଆରି ହେଇଛି। ଆପଣଙ୍କ ଘରେ ମର୍ଣ୍ଣିଂ ଟିକେ ହେଇଯାଉ ସକାଳୁ। ହେଲେ ଗୁଡ୍ ମର୍ଣ୍ଣିଂ ଟିକେ କହୁନ।
Good morning, very good morning.
ତ ନିଜେ ଗୁଡ୍ ମର୍ଣ୍ଣିଂ କହିଦେବି, ପୁଣି ଭେରି ଗୁଡ୍ ମର୍ଣ୍ଣିଂ। ଆଜି କିଛି ଖାଇକି ଆସିନ ନା?
ଏଟା ପୁରା ଆଣିଛି କିଣିକିନା, ବରା, ଇଡଲି। ମୋତେ ସେ ଆଜି ଚାରି ପ୍ରକାର ଚଟଣି।
ଆଜି ମୋର ସୋମବାର ଥିଲା ତ, ମୋ ସୋମବାର ଅଛି ତ ମୁଁ ଏଗୁଡ଼ା କିଛି ଖାଇବିନି। ଆଜି ବି ଟିଫିନ୍ କିଛି ବନେଇନି, ସବୁ ବାହାରୁ ହିଁ କିଣିକି ଆମର ଆସିଥିଲା।
ଆରେ, ସେ ମୋତେ କେତେଟା ଚଟଣି ଦେଇଛି ଦେଖ।
କ'ଣ?
ଆରେ, ବଢ଼ିଆ ହେଲା, ବଢ଼ିଆ ଚଟଣି ଦେଇଛି।
ହଁ।
ଚମ୍ପା ଗୁଡ଼ ବାଲା ଏବେ ଜଲ୍ଦି।
ମୁଁ ତ ଖାଇବିନି।
ଆରେ ଖାଅ କି ସୋମବାର ଏଇଟା ସବୁବେଳେ ଗୋଟେ କ'ଣ ସୋମବାର ପାଲା ଚଲେଇଛ?
ଆଉ କ'ଣ କରିବି, ସୋମବାର ବା ମୁଁ ଅଛି। ଏଇଟା କି ଅଣ୍ଡରା ସୋମବାର କ'ଣ କହୁଛ ତୁମେ?
ଆରେ, ଏଇଟା କ'ଣ କାର୍ତ୍ତିକ ମାସ ଶୁକୁଡ଼ା ବାଲା ଯେ।
ନିଜେ ଖାଇଯାଅ ଆଗ।
ଭୋକ ଲାଗିଲାଣି ପୁରା, ଆଉ କଣ୍ଟ୍ରୋଲ କରି ହଉନି, କଣ୍ଟ୍ରୋଲ ପାଗଲ ବୋଲେନି।
ଆରେ ଖା ଲୋ ଜଲ୍ଦି।
इसको वैसे बोलो।
ଏବେ ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲୁ ଆମେ ଦୁଇ ଜଣ। ତ ସେ ତାଙ୍କ ପୁଅକୁ ଛାଡ଼ିଲେ, ମୁଁ ମୋ ପୁଅକୁ ଛାଡ଼ିଲି। ଇଏ ହେଲା ହୀରାକୁଦରୁ ଆସୁଛନ୍ତି। ଏଇଠି ନୁହଁ ତାଙ୍କ ଘର, ତାଙ୍କ ଘର ହେଲା ହୀରାକୁଦ। ହୀରାକୁଦରୁ ଆସୁଛନ୍ତି, ଆମ ପାଖ ମୋ ପାଖରେ ରହିଯାଉଛନ୍ତି। ତାପରେ ଏକାଥରେ 12ଟା ବେଳକୁ ଆମେ ଦୁଇ ଜଣ ମିଶିକି ଯାଉଛୁ ପୁଅକୁ ଆଣିବା ପାଇଁ। ସେ ତାଙ୍କ ପୁଅକୁ ନେଇକି ସିଆଡ଼େ ପଳାଉଛନ୍ତି, ମୁଁ ମୋ ପୁଅକୁ ନେଇକି ଇଆଡ଼େ ପଳେଇ ଆସୁଛି ଆଉ ନା।
ଶୀତ ଲାଗୁଛି।
ଏବେ କ'ଣ ଗରମ ଲାଗୁଥିଲା, ଏବେ ଶୀତ ଲାଗୁଛି।
ମୁଁ ସ୍ୱେଟର ପିନ୍ଧିଛି, ସ୍ୱେଟର ପିନ୍ଧିଛନ୍ତି।
ମତେ ଶୀତ ଲାଗୁଛି। ଫ୍ୟାନ୍ ଲଗେଇଲେ ଶୀତ।
ବନ୍ଦ କରିଦେ, ଟିକେ ହାଇ କରିଦିଅ।
ମୁଁ ଟିକେ ଚାହା ବନଉଛି।
ହଁ, ଭଲସେ ବନେଇବ ଅମୁଲରେ।
ଅମୁଲ।
ତ ଇଏ ଆମର ଏବେ ଆମର ସମସ୍ତେ ଯେଉଁ ସିଏ ସେଇ ଫ୍ରେଣ୍ଡଟା ହେଲା, ତାଙ୍କ ହେଲା କାକଟପୁର, ଆଙ୍କର ହେଲା ବାଲେଶ୍ୱର। ଇଏ ମାନେ ଆମ ସାଇଡ଼୍ର ସବୁ ଏମାନେ ସମ୍ବଲପୁରରେ ଆସି ଜବ୍ କରୁଛନ୍ତି, ଜବ୍ କରନ୍ତି। ତମେ କେଉଁ ଜବ୍ କର ନା, କହିଦେଲ ଟିକେ ଫ୍ରେଣ୍ଡମାନଙ୍କୁ।
ହାଇ, ମୁଁ ଟାଟା ପାୱାରରେ ଜବ୍ କରେ ଆଉ ଏମାନେ ହେଉଛନ୍ତି ମୋ ଫ୍ରେଣ୍ଡସ୍।
ହଁ, ଆମେ ବହୁତ ତିନି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛୁ। ଆପଣମାନେ ଦେଖୁଥିବେ, ରିଲ୍ସ ଛାଡ଼ୁଥିବେ ଫେସବୁକ୍ରେ। ତ ଇଏ ବହୁତ ବଢ଼ିଆ ଗୀତ ଗାଆନ୍ତି। ତ ଗୀତ ଗାଇବ ନା ଏଇନା? ନାଇଁ, ସେ ଥରେ ଗୀତ ଗାଇକି ଶୁଣେଇବେ ହେଲା। ତ ଖାଅ।
ସତରେ କୋଉଥିରେ ହବ କି ଚାହା?
ଆରେ, ପାଣି ଢାଳିଗଲା ପରେ।
ଆରେ, ମୁଁ ଚାହା କରିପାରିବିନି, ଉତୁରୁଛି ହଉଛି ଗୋଟା।
ଏଇଥିରେ କର, ଏଇଥିରେ କରିଦିଅ।
ଏଇଟା ବଢ଼ିଆ ହବ।
ଅମୁଲରେ ବନେଇବ।
ଅମୁଲ ଦିଅ।
କ୍ଷୀରଟା ବହୁତ ସ୍ମେଲ୍ ହେଉଛି ତ।
ହଁ, ଏତିକି ହବ ପାଣି।
ଇଏ ଭଲ ଚା ବନାନ୍ତି। ଏଇନା ଅଦା ଆଉ କ'ଣ ଗୋଲମରିଚ ସବୁ ପକେଇକି ବନେଇବେ।
ଦେଖ, 3 କପ୍ ହବ ଟି?
ଦେଖେ, ହେଇଯିବ। ହଁ, ହବ।
ହବ, ହବ।
ଫ୍ୟାନ୍ଟା ସ୍ଲୋ କରିଦେବା ଦରକାର ନାହିଁ। ଆଜି ଟିକେ ଶିଖେଇଦେବ ସମସ୍ତେ ଚାହାଟା ଟିକେ।
ହଁ, ଡେଫିନେଟଲି।
ଏ ଅଣ୍ଟାରେ ବନ୍ଧା ହେଲା।
ଓହୋ, କପଡ଼ା, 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 କପଡ଼ା। ଅମୁଲ ଦିଅ, ଚାହା ଦିଅ।
ଏଇଠି ସବୁ ଥୋଇଛି, ଏଇଠି ଅମୁଲ ଥୋଇଛି ଏଇଟା, ହଁ।
ସେଇଥିରେ ପକେଇଦେବ।
ଏଇଠି ଚାହାପତି।
ଚାହାପତି, ଗୋଲମରିଚ ଗୁଣ୍ଡ, ତାପରେ କ'ଣ ରହିଲା?
ଚିନି ସେଇଠି ଅଛି।
କୋଉଠି ଚିନି?
ସେଇଠି।
ଏଇଟା ନା ଏଇଟା?
ହଁ।
ତାପରେ ଇଲା।
ଆଉ କ'ଣ?
ଇଲାଇଚି ଡବାଟା କୋଉଠି ରଖିଲେ ଯେ?
ହଁ, ଆଉ କ'ଣ ଡାଲଚିନି? ଡାଲଚିନି ଦରକାର?
ହଁ, ଡାଲଚିନି ଚାହାରେ ପଡ଼େ। ବ୍ୟାଟେରୀ ବାଲା ବୋଧେ।
ଅନ୍ କରୁନା, ଅନ୍ କରୁନା, ଲାଇଟ୍ ଜଳିବ ଏଇନେ। ଦେଖିଲ?
ହଁ, ଆଣ।
ଆଉ ତ ପାଣି।
ନାନୀ, ଚାମଚ ଦିଅ ନା।
ଏଇଠି ବା, ଏଇଠି, ଏଇଟା ଭଲ ଚାମଚ। ଏଇଟା ବି ପକେଇ ଦେଇଥାନ୍ତ ନାଇଁ ଘିଅ ବାଲା। ଆରେ ଭାଇ, ଆଣ୍ଟି ଜାଣିଛ, ଚାମଚରେ ଘିଅ ଲାଗିଛି ହେଲା, ସେଇଥିରେ ଅମୁଲ ଗୋଳେଇ ଦେଇଥାନ୍ତେ ଏଇନେ। ଚାମଚରେ ଘିଅ ଲାଗିଛି, ଅମୁଲ ଗୋଳେଇ ଦେଇଥାନ୍ତେ। ଟିକେ ମୁଢ଼ି ନେଇଥିବି, ଗୋଳେଇ ଖାଇବ, ବଢ଼ିଆ ଲାଗିବ।
ଏକ ସୁନ୍ଦରୀ ଦେଖ।
ମୁଢ଼ି ମଟର ତରକାରୀ ପକେଇଲେ ବଢ଼ିଆ ଲାଗେନି?
ଚାପତି ଦାଉ ଦାଇ ହୋଇ ଜଳୁଛି। ଏଥିରେ ତ ଇଲାଚି ପଡ଼ିଛି।
କ'ଣ କ'ଣ ପକେଇଲେ କହିଦିଅ ଟିକେ। ଫାଷ୍ଟ କ'ଣ କଲ?
ଗରମ ପାଣି।
ହଁ।
ଟିକେ ଉଷୁମ ପାଣି, ଗରମ ପାଣି ନୁହେଁ, ଟିକେ ଉଷୁମ।
ତାପରେ?
ତାପରେ ଚାପତି ପକେଇଛି।
ତାପରେ?
ଅମୁଲ ପକେଇଲି, ଅମୁଲ ପକେଇ ଗୋଳିଲି, ତାପରେ ଚାପତି ପକେଇଛି, ତାପରେ ଏବେ ଅଦା ଆଉ ଇଲାଚି ପକେଇବି।
ତାପରେ ଗୋଲମରିଚ ଲାଷ୍ଟକୁ।
ୟେସ୍।
ହଁ, ମୁଁ ତାହେଲେ ବ୍ରସ୍ଟା କରିଦିଏ।
ହଁ, ନିଶ୍ଚୟ।
ହଁ, ପକେଇଲ?
ଅଦ୍ରକ, ଅଦ୍ରକ।
ମୁଁ ଆଜି ବ୍ରସ୍ କରିନି, ଜାଣିଛ ନା?
मेरी भीगी भीगी सी पलकों पे रह गई, जैसे मेरे सपने बिखर के। जले मन तेरा भी किसी के मिलन को, अनामिका तू भी तरसे। भीगी सी पलकों पे रह गई, जैसे मेरे सपने बिखर के। जले मन तेरा भी किसी के मिलन को, अनामिका तू भी तरसे। मेरी भीगी भीगी सी तुझे बिन जाने बिन पहचाने, मैंने तो हृदय से लगाया। तुझे बिन जाने बिन पहचाने, मैंने तो हृदय से लगाया। पर मेरे प्यार के बदले में तूने मुझको ये दिन दिखलाया। जैसे बिरहा की रुत मैंने काटी, तड़प के आहें भर भर के। जले मन तेरा भी किसी के मिलन को, अनामिका तू भी तरसे। मेरी भीगी भीगी सी। Thank you.
Wow, ବହୁତ ବଢ଼ିଆ। ମୁଁ କହିଦେଉଛି, ତମେ ସେମାନେ ପରେ କହିବେ, ମୁଁ ଆଗ କହିଦେଉଛି। ବହୁତ ବଢ଼ିଆ ଗାଇଲେ। ଗାଇଲେ କି ନାହିଁ? ସତ କଥା କୁହ, କହୁନ। ତାଳି ବଜେଇଲେ।
Thank you.
ତ ଶୁଣିଲେ ଆପଣମାନେ, କହିବେ କେମିତି ଲାଗିଲା।
चाहा रब से भी ज़्यादा, फिर भी ना तुझे पा सकेगा। रहे तेरे दिल में मगर
ନେହା ଟକ୍କର ଭଉଣୀ ଭଳିଆ ଲାଗୁଛି ଆଉ ଟୋନ୍ଟା।
तेरी धड़कन तक ना जा सकेगा। के भी टूटी रही इश्क दी डोर वे, किसको सुनाए जाके टूटे दिल का शोर वे। माही वे मोहब्बतां सच्चियां ने, मंगदा नसीबा कुछ होर वे। माही वे मोहब्बतां सच्चियां ने, मंगदा नसीबा कुछ होर वे।
ତମେ ଟିକେ ଗାଇଦିଅ।
ଆଉ ସେଇ
କେଉଁ ଟାଇପ୍ର?
ଭଜରାସ।
ସମତେ ସେ ଡ୍ୟାନ୍ସ ବାଲା ନା ମାହି ନା ସେ ଡ୍ୟାନ୍ସ आपकी नजरों से समझा
ଗାଇବି ତ?
ହୁଁ।
ओ ना आपकी
ଗାଇବି?
ହଁ, ମୋତେ ଏଇଟା ବି ଭଲ ଲାଗେ।
नजरों ने समझा प्यार।
प्यार के काबिल बने, ମୋତେ ଆସେନି।
ସମତେ ମତେ ଏତିକି ଆସେ, ଆଉ ଆସେନି। ସମତେ ବି ଷ୍ଟାର୍ଟ।
आपकी नजरों
କରିବି?
1 2 3, ମୁଁ ଡାଇରେକ୍ଟର।
में समझा।
आपकी नजरों ने समझा प्यार के काबिल मुझे, दिल की ये धड़कन ठहर जा मंजिल मुझे आपकी नजरों ने समझा। जी हमें मंजूर है आपका ये फैसला, जी हमें मंजूर है आपका ये फैसला। कह रही हर नज़र बंदा परवर शुक्रिया, आपकी नज़रों ने समझा प्यार के काबिल हमें, दिल की ये धड़कन ठहर जा, मिल गई मंजिल मुझे आपकी नज़रों ने समझा।
Wow, nice voice.
Wow.
ୱାଓ, ସତରେ ଏଇ ଗୀତଟା ଏଇ ଗୀତଟା ମୋତେ ସବୁଠୁ ବଢ଼ିଆ ଲାଗିଲା
ସତରେ ଭଲ ଲାଗୁଛି?
ବଢ଼ିଆ ଭଏସ୍।
ନା, ବହୁତ ବଢ଼ିଆ ଲାଗିଲା ଗୀତଟା।
Thank you.
ଆମ ଭଏସ୍ର କ୍ଲାରିଟି ବି ବଢ଼ିଆ ଅଛି।
ନିଜେ ଗୋଟେ ଗାଇଲ, କ'ଣ ଜାଣିଛ? ମିଲେ ହୋ ତୁମ, ତମେ କ'ଣ କହୁଥିଲ ଯୋଉ ନେହା କକ୍କର କୋଉଟା?
ଆରେ, ତମେ ସେଦିନ ଯୋଉ ଗାଉଥିଲ ଗୋଟେ।
କୋଉଟା? ଏଇ ଯୋଉ
ଆରେ, ସେ କ'ଣ ଗୋଟେ ଗୀତଟା ତମେ ଗାଉନଥିଲ?
ଏଇ ଯୋଉ ଯୋଉ ବାରିଶ ଯୋଉ, ହଁ, କ'ଣ ମ?
ମସ୍ତ ଲାଗୁଥିଲା ତମେ ଗାଇଥିଲ। ବାରିଶର।
ବାରିଶର କୋଉଟା କହିଲ? ଏଇ ଯୋଉ
ନମସ୍କାର, କୁହ।
କୋଉଟା ବାରିଶ ଯୋଉ ମନେ ମାନେ ପାଟିରେ ଅଛି, ମନେ ପଡୁନି।
ବାରିଶ। ମୋର ପାଟିରେ ଅଛି।
ବଢ଼ିଆ ଲାଗେ ସେ ଗୀତଟା, ସମସ୍ତେ ସେଇଥିରେ କରୁଛନ୍ତି ନା?
ସମସ୍ତେ ସେଇଥିରେ କରନ୍ତି।
ସେଇଟା କ'ଣ ବା, ମୋତେ ମୁଁ ଦୁଇ ତିନିଟା କରିଛି ନା ରିଲ୍ସ। ସେଇଟା କୋଉ ବାରିଶ ମୋର ଯୋଉ
ତମେ ହିଁ କରିଛ।
ନମ୍ବରଟା ଦିଅନ୍ତୁ।
ମୁଁ ଦେଖେ। ଏଇ ଦେଖନ୍ତୁ, ଏଇଟା ହେଲା ପଖାଳ ଭାତରେ ହେଇଛି। ମାନେ ଭାତ ଯଦି ବଳି ଯାଇଥିବ, ତାହେଲେ ଆପଣମାନେ ଏଇପରି ଗୋଟେ ରେସିପି କରିକି ଖାଇବେ। ତ ଏଥିରେ କ'ଣ କେମିତି ହେଇଛି ଆମ ମ୍ୟାଡ଼ାମ୍ କହିବେ।
ଫୁଟଣ ପଡ଼ିଛି।
ଫାଷ୍ଟ ହେଲା ତେଲ ପଡ଼ିଲା, ତାପରେ ହେଲା ଫୁଟ, ଠିଆ ହଉନ ଟିକେ ନାକୁ। ଫାଷ୍ଟ ତେଲ ପଡ଼ିଲା, ତାପରେ ସେଇଥିରେ ଟିକେ ଫୁଟଣ ପଡ଼ିଲା, ତାପରେ କ'ଣ? ତାପରେ କଞ୍ଚା ଲଙ୍କା ଛୋଟ ଛୋଟ, ପିଆଜ, ଟମାଟୋ, ଆଉ ତାପରେ?
କଞ୍ଚା ଲଙ୍କା ଛୋଟ ଛୋଟ। ଟମାଟୋ। ତାପରେ ମଟର।
ଗ୍ରୀନ୍ ମଟର।
ଆଳୁ।
ଆଳୁ ଆଉ ସବୁ ପକେଇକି ତାକୁ ଟିକେ ମିକ୍ସ ମିକ୍ସ କରିଦେଲେ, ଟିକେ କଷିଦେଲେ, ସେଥିରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ, ଟିକେ ଗରମ ମସଲା।
ଆଉ ହେଙ୍ଗୁ।
ହେଙ୍ଗୁ ଟିକେ, ଆଉ କ'ଣ?
ନା, ସେତିକି।
ସେତିକି ହେଇଗଲା। ତାପରେ ଭାତଟାକୁ, ପଖାଳ ଭାତଟାକୁ କ'ଣ କଲେ ନା ଚୁପୁଡ଼ିକି, ଆରେ ସେଇଟା ମୁଁ କହୁଛି, ପଳଉଛ କୁଆଡ଼େ? ହେଲା, ଚୁପୁଡ଼ିକି ପକେଇଦେଲେ, ପକେଇକି ତାକୁ ଘାଣ୍ଟି ଦେଲେ। ତାପରେ କିନ୍ତୁ ମୁଁ ଏଇଟା ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଭାତ ବଳି ଯାଉଛି, ତାହେଲେ ଏଇଭଳି ଗୋଟେ ରେସିପିଟେ କରିକି ଘରେ ଖାଆନ୍ତୁ ଆଉ ଆପଣମାନଙ୍କ ଘରେ ଫ୍ୟାମିଲିକି ଖୁଆନ୍ତୁ। ଆଉ କେମିତି ଲାଗିଲା ଟିକେ ନାକୁ କମେଣ୍ଟରେ କହିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।